ବନ୍ଧୁଗଣ, ଯଦି ତୁମେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ଆପଣ ବଧିର ହୁଅ, କାରଣ ଅଧିକାଂଶ ଲୋକ ଯାହା କୁହନ୍ତି ତାହା ମନୋବଳକୁ ଭାଙ୍ଗିଦିଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ନିଶ୍ଚିତ ରୂପରେ ବୃଷଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି କି ଆପଣମାନେ ଥମ୍ବନେଲରେ ବି ଦେଖିଥିବେ ଦେବତାମାନଙ୍କର ଶିକ୍ଷକ ବା ଦେବମାନଙ୍କର ଗୁରୁ ବୃହସ୍ପତି ବର୍ଷକୁ 120 ଦିନ ପାଇଁ ପ୍ରତିକୂଳ ଥାଆନ୍ତି। କିନ୍ତୁ ଏହି 120 ଦିନ ଆମ ଜୀବନର ନାଟକୀୟ ପରିବର୍ତ୍ତନ ଆଣିଥାଏ। ଏଗୁଡ଼ିକ ଆମକୁ ବହୁତ ଲାଭ ଦେଇଥାଏ, କିନ୍ତୁ ବହୁତ କ୍ଷତି ମଧ୍ୟ ପହଞ୍ଚାଇଥାଏ। କିନ୍ତୁ ଏହା ଆପଣଙ୍କ ରାଶିରେ କେଉଁଠାରେ ଗ୍ରହ ପ୍ରତିକୂଳ ଥାଏ ଏବଂ ଏହା ଆପଣଙ୍କ ପାଇଁ କ'ଣ କରିବ ତାହା ଉପରେ ନିର୍ଭର କରେ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବାକୁ ଯେ ବୃଷ ରାଶି ଆପଣଙ୍କ ପାଇଁ ପ୍ରତିକୂଳ କିପରି ହେବ। ବୃହସ୍ପତିଙ୍କର ପ୍ରତିକୂଳ 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ରହିବ। ଏବଂ ବନ୍ଧୁଗଣ, ଏହା 2026 ବର୍ଷର ପ୍ରଥମ ବଡ଼ ଘଟଣା, ଯେତେବେଳେ ବୃହସ୍ପତି 120 ଦିନ ପାଇଁ ପ୍ରତିକୂଳ ଥାନ୍ତି। ଏହା କେଉଁଠାରେ ପ୍ରତିକୂଳ ହେବେ ଏବଂ କେଉଁ ଘରେ ଏହା ପ୍ରତିକୂଳ ହେବେ, ଏହାର ପ୍ରତିକୂଳ ପ୍ରଭାବ କେଉଁଠାରେ ପଡ଼ିବ, ଏହା ଆପଣଙ୍କ ଜୀବନରେ ସଠିକ୍ ଫଳାଫଳ ଆଣିବ କି ନାହିଁ, ଏହା ଶୁଭ ନା ଅଶୁଭ, ତେବେ ଏହା ଆମେ ବିଶେଷ ରୂପରେ ଜାଣିବା। ମୁଁ ଏହି ଭିଡ଼ିଓରେ ସବୁକିଛି ବୁଝାଇବି ବନ୍ଧୁଗଣ। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆମେ ଆଗକୁ ଆଲୋଚନା କରିବା କି କ'ଣ ରହିଛି ଆପଣଙ୍କର ଏହି 120 ଦିନର ଭବିଷ୍ୟତବାଣୀ, କ'ଣ ରହିବ ଆପଣଙ୍କ ପ୍ରତି ତାଙ୍କର ବରଦାନ, ତେବେ କ'ଣ ରହିବ ସେହି ପ୍ରଭାବ ଯାହା ବୃଷରାଶି ବ୍ୟକ୍ତିଙ୍କୁ ଅନେକ କିଛି ପ୍ରଦାନ କରିବ। ତେବେ ପ୍ରିୟ ବୃଷରାଶିର ବନ୍ଧୁଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଯେହେତୁ ଶୁକ୍ରଦେବ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି, ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହୁଛି, ଶୁକ୍ରଦେବ ହେଉଛନ୍ତି ଦୈତ୍ୟମାନଙ୍କର ମାନେ ରାକ୍ଷସମାନଙ୍କର ସେ ଗୁରୁ। ଏବଂ ସେ ଆପଣଙ୍କୁ କ'ଣ ପ୍ରଦାନ କରିବେ ନା, ସେ ପ୍ରଥମତଃ ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ହିଁ ପ୍ରଦାନ କରିଥାନ୍ତି। ଏବଂ ଯଦି ଆପଣଙ୍କର ତେବେ ଆପଣ ଯେଉଁଭଳି ଭାବରେ ଦେଖିଛନ୍ତି, ପ୍ରଥମେ ମୁଁ କହୁଛି ବୃଷ ରାଶି, ଠିକ୍ ଅଛି, ପ୍ରଥମେ ପ୍ରତିଗାମୀ କ'ଣ ନା, ଆସନ୍ତୁ ଏହାକୁ ସମ୍ପର୍କରେ ବୁଝିବା। ଦେଖ, ଦେବଗୁରୁ ବୃହସ୍ପତିଙ୍କର ପ୍ରତିଗାମୀ ବିଷୟରେ ଆମେ ଆଲୋଚନା କରୁଛେ। ସମସ୍ତ ଗ୍ରହ ନିଜ ନିଜ କକ୍ଷ ପଥରେ ସୂର୍ଯ୍ୟ ଚାରିପାଖରେ ପରିକ୍ରମା କରୁଛନ୍ତି। ସେମାନେ ଏହା ନିଜ ନିଜ ଗତିରେ କରୁଛନ୍ତି। ଶନି ଗ୍ରହ ଏକ ବର୍ଷ ରହନ୍ତି, ବୃହସ୍ପତି ଏକ ବର୍ଷ, ରାହୁ ଏକ, କେତୁ ଅଧା ବର୍ଷ ରୁହନ୍ତି ଏବଂ ଚନ୍ଦ୍ର 2.5 ଦିନ ରୁହନ୍ତି, ଠିକ୍ ନା? ଏବେ ଏପରି କ୍ଷେତ୍ରରେ କ'ଣ ହୁଏ ନା, ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ମଧ୍ୟରେ ଆସେ, ପୃଥିବୀ ବୃହସ୍ପତିକି ଅତିକ୍ରମ କରେ, ସେଇଗୁଡ଼ିକ ପୃଥିବୀରୁ ଓଲଟା ପରି ଦେଖାଯାଏ। ଓଲଟା ଗତି କଲେ ବାସ୍ତବରେ ଏପରି ନୁହେଁ, କେବଳ ଗତିରେ ହିଁ ପାର୍ଥକ୍ୟ ଅଛି। କିନ୍ତୁ ଏହି ପ୍ରତିଗାମୀ ବୃହସ୍ପତିଙ୍କର ଶୁଭ ବୃଦ୍ଧି ଥାଏ, ଏହାକୁ ଶକ୍ତି ଦ୍ୱିଗୁଣିତ ହୁଏ। ଯଦି ଏହା ପରିଗମନ ସମୟରେ ଭଲ ସ୍ଥିତିରେ ନାହିଁ, ତେବେ ଏହା ଶକ୍ତି ବୃଦ୍ଧି ପାଏ। ଏହାର ଅର୍ଥ ହେଉଛି ଏହା ଅଧିକ କ୍ଷତି କରିବ। ଯଦି ଏହା ପରିଗମନ ସମୟରେ ଭଲ ସ୍ଥିତିରେ ଅଛି, ତେବେ ଏହା ଅଧିକ ଭଲ ରହିବ। ଏହାର ଅର୍ଥ ହେଉଛି ଆପଣଙ୍କ ଭିତରେ କିଛି ନୂତନ ଖୋଜିବା। ପ୍ରତିଗାମୀ ହେଉଛି ଯାହାର ସମ୍ପୂର୍ଣ୍ଣ। ଏବଂ ଯଦି ଦେଖିବା, ବୃହସ୍ପତି ଆପଣଙ୍କ ରାଶିରୁ ଆପଣଙ୍କର ତୃତୀୟ ଘରେ ପ୍ରତିଗାମୀ, ଠିକ୍ ନା, ଯାହାକି ନଭେମ୍ବର 11ରୁ ମାର୍ଚ୍ଚ 26 2026 ପର୍ଯ୍ୟନ୍ତ ରହୁଛି। କ'ଣ ନା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ। ନଭେମ୍ବର 11ରୁ ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିରୁ ତୃତୀୟ ଘରେ ପଛକୁ ଗତି କରିବେ। ପ୍ରତିଗାମୀ ବୃହସ୍ପତି ସପ୍ତମ ଘର, ନବମ ଘରକୁ ଦୃଷ୍ଟି ଦେବେ ଏବଂ ଆପଣଙ୍କର ଏକାଦଶ ଘରକୁ ଦେବେ। କ'ଣ ନା ଏବେ ଏହି ତୃତୀୟ ଘର କ'ଣ ପାଇଁ ନା ମୁଁ କହୁଛି ଶୁଣନ୍ତୁ। ଯେହେତୁ ଆପଣଙ୍କର ତୃତୀୟ ଭାବରେ ବୃହସ୍ପତି ବିରାଜମାନ, ପ୍ରଥମତଃ ଆପଣ ବୁଝିବା ଉଚିତ ଯେ ଏକ ତୃତୀୟ ଘର ଅଛି, ତୃତୀୟ ଭାବ ଯାହାକି ଆମର ସାହସର, ଶକ୍ତିର। ଏହା ସହିତ ଆମର ତୃତୀୟ ଘର ମଧ୍ୟ ବହୁତ ଭଲ ଅଛି। ଆମ ଘର ଚାରିପାଖରେ ଥିବା ଆମ ପରିବେଶ କ'ଣ ନା ଏହା ଛୋଟ ଯାତ୍ରାର ତୃତୀୟ ଘର। ଏହା ଛୋଟ ଯାତ୍ରା ପାଇଁ, ଏହା ଭାଇ ପାଇଁ ଏବଂ ସାନ ଭାଇ ଆମଠାରୁ ସାନ ସେମାନଙ୍କ ପାଇଁ। ତୃତୀୟ ଘରଟି ଅଛି ଆମର ଯୋଗାଯୋଗର, ଦ୍ୱିତୀୟ ଘରଟି ଆମର ବାଣୀର, ତୃତୀୟ ଘର ଏହାକୁ ଆହୁରି ବୃଦ୍ଧି କରେ। ଏବେ ଯାହା ଘଟୁଛି ତାହା ହେଉଛି ଯେ ବୃହସ୍ପତି ଏଠାରେ ପଛକୁ ଯାଉଛନ୍ତି, ଏହା ହେବ ଠିକ୍ ନା? ଏହାର ଅର୍ଥ ହେଉଛି ଯେ ଯଦି ଆପଣ ଆପଣଙ୍କର ସମାଜ ପାଇଁ କିଛି କରିବାକୁ ଚାହୁଁଥିଲେ, ସାମାଜିକ ସମ୍ପର୍କିତ କିଛି କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ, ତେବେ ବହୁତ ଦିନ ଧରି ଆପଣ ଗାଁରେ ରହିବାକୁ ଚାହୁଁଥିଲେ, ଆପଣ କ'ଣ ଭାବୁଛ, ମୁଁ ମୋ ଗାଁରେ କିଛି କରିବି ନା ମୁଁ ମୋ ସମାଜ ପାଇଁ କିଛି କରିବି, ସେଠାରେ କିଛି କରିବି, ଏବଂ ଆପଣ ଭାବୁଥିଲେ ଯେ ଆପଣ ଫସି ଯାଇଥିଲ, କିନ୍ତୁ ଆପଣ ଯୋଜନା କରୁଥିଲେ ଏଗୁଡ଼ିକ 120 ଦିନ ଆପଣଙ୍କ ପାଇଁ। ଯେତେବେଳେ ଆପଣ କିଛି ନିର୍ଦ୍ଦିଷ୍ଟ ହାସଲ କର, ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ଯୋଗ ହୋଇପାରେ। ଏହା ତୃତୀୟ ଯଦି କହିବି ତେବେ ଆପଣ ଯଦି ମୁଁ ଯଦି କହିବି ତେବେ ଆପଣ ଯଦି କୌଣସି ଲୋକନୃତ୍ୟ କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତୃତୀୟ ଭାବ ଯଦି କହିବି, ତୃତୀୟ ଭାବ ଆପଣଙ୍କ ଘରେ ବୃହସ୍ପତିଙ୍କର ପ୍ରତିଗାମୀ ପ୍ରଥମେ ଆପଣଙ୍କର ଶକ୍ତିକୁ ବୃଦ୍ଧି କରାଇବ। ଯଦି ଆପଣ ଆଳସ୍ୟ ଅନୁଭବ କରୁଛନ୍ତି, ଯେପରିକି ଆପଣ ଜିମ୍ ଯାଉଛନ୍ତି, ୟୋଗା କରିବା, ନୃତ୍ୟ ଶ୍ରେଣୀରେ ଭାଗ ନେବା କିମ୍ବା ଗୀତ ଶିଖିବା, ତେବେ ଆପଣ ଯାଉଛନ୍ତି କି କୌଣସି ପ୍ରକାର, ତେବେ ଆଳସ୍ୟ ବାଧା ସୃଷ୍ଟି ହେବ, ଆପଣଙ୍କର ଇଚ୍ଛା ପ୍ରକାଶ ପାଇବ ନାହିଁ କିମ୍ବା କିଛି ମୋତେ କାମ କରିବାକୁ ଆପଣଙ୍କ ଇଚ୍ଛା ଶକ୍ତି ଆସିବ ନାହିଁ। ଆପଣ ଅନୁଭବ କରିଛନ୍ତି କି କୌଣସି କାର୍ଯ୍ୟରେ ଅଟକୁଛନ୍ତି, ଇଚ୍ଛା ଶକ୍ତି ହେଉନି, ବାଧା ଲାଗୁଛି, ଏଇଭଳି ଭାବରେ ନିରନ୍ତର ଅଭାବ ଆପଣଙ୍କ ମଧ୍ୟରେ ଦେଖାଯିବ ଇଚ୍ଛା ଶକ୍ତିର। ବୃହସ୍ପତିଙ୍କର ପ୍ରତିଗାମୀ ଅର୍ଥ ହେଉଛି ଆପଣ ସେହି ଜିନିଷକୁ ବିସ୍ତୃତ ଭାବରେ ଅନୁସନ୍ଧାନ କରିବେ, ଆପଣ ଏହା କରିବାକୁ ଉପଭୋଗ କରିବେ, ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ଠିକ୍, ତେଣୁ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏଠାରେ ଆପଣଙ୍କ ପାଇଁ ଗୋଟିଏ ଜିନିଷ ବହୁତ ଭଲ, ଯଦି ଆପଣଙ୍କର କୌଣସି ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ, ଯୋଗାଯୋଗ ସମ୍ବନ୍ଧୀୟ ବା ଟେଲିକମ୍ୟୁନିକେସନରେ ଯଦି ଆପଣ ଅଛନ୍ତି, କୌଣସି ସାର୍ବଜନୀନ କାରବାର କାମ ଅଛି, ଯେମିତି ବୃଷ ରାଶି, ଯଦି ଆପଣ କୌଣସି ସାର୍ବଜନୀନ କାରବାର କାର୍ଯ୍ୟ କରନ୍ତି, ଯେକୌଣସି ଯାହା ସାର୍ବଜନୀନ କାରବାର ହେଉ, ତେବେ ବୃହସ୍ପତି ପ୍ରତିଗାମୀର ଅର୍ଥ ହେଉଛି ଆଗାମୀ 120 ଦିନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ଆଣିବ। ଏବଂ ଏକ ପ୍ରଶ୍ନ ମଧ୍ୟ ଅଛି, ଆମେ କିପରି ଆଗକୁ ବଢ଼ିବୁ? ଯଦି ଏଇ ପ୍ରଶ୍ନ ଆପଣଙ୍କ ମନରେ ଆସେ, ତେବେ ମୁଁ କହିବି, ଯଦି ଜନସାଧାରଣ ଆମକୁ ସମର୍ଥନ କରନ୍ତି ନାହିଁ, ଆମକୁ ଭଲ ପାଆନ୍ତି ନାହିଁ ଏବଂ ଆମେ ଜନସାଧାରଣଙ୍କୁ ହୃଦୟ ନିଜକୁ ପ୍ରତିଷ୍ଠା କରିନଥାଉ, ତେଣୁ ଯେତେବେଳେ ଏହି ତୃତୀୟ ଘରର କଥା ଆସେ, ଏହା ପରିବେଶକୁ ମଧ୍ୟ ପ୍ରତିନିଧିତ୍ୱ କରେ। ତାହାର ଅର୍ଥ ହେଉଛି ଯାହା ଆପଣ ଚିନ୍ତନ କରୁଛନ୍ତି, ଆପଣ ଯେଉଁ ପରିବେଶରେ ଖାପ ଖୁଆଇବା ପାଇଁ ଚାହୁଁଛନ୍ତି, ସେ ପରିବେଶ ବି ଆପଣଙ୍କୁ ଆକ୍ସେପ୍ଟ କରିବା ଦରକାର, ସେମାନେ ଆପଣଙ୍କୁ ନେଇଯିବେ ନାହିଁ। ତେଣୁ ଯେତେବେଳେ ଏହି ତୃତୀୟ ଘର ପରିବେଶ ଏବଂ ସମାଜକୁ ପ୍ରତିନିଧିତ୍ୱ କରେ, ଏଠାରେ ବୃହସ୍ପତିଙ୍କର ପ୍ରତିକ୍ରମଣର ଅର୍ଥ ହେଉଛି ଆପଣ ଅନେକ କିଛି କରିବେ ଯାହା ଜନସାଧାରଣଙ୍କୁ ଆକର୍ଷିତ କରିବ। ଆପଣଙ୍କର ଜ୍ଞାନ ଜନସାଧାରଣଙ୍କ ପାଖରେ ନୂତନ ପରିଚୟ ସୃଷ୍ଟି କରିବ। ଠିକ୍ ଅଛି। ଏହା ସହିତ ବୃହସ୍ପତି ନିଜ ଘରକୁ 11ତମ ଘରକୁ ଦୃଷ୍ଟି ଦେଉଛନ୍ତି। ଇଚ୍ଛାର ଗୃହ, ଏହା ସ୍ୱପ୍ନକୁ ପ୍ରତିନିଧିତ୍ୱ କରେ, ଏହା କାମକୁ ପ୍ରତିନିଧିତ୍ୱ କରେ ଏବଂ ଏହା ବଡ଼ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରେ। ଏବଂ ଆପଣଙ୍କର ନିଜ ଘର ଦିଗର ଅର୍ଥ ହେଉଛି, ଯଦି ଆପଣ ବ୍ୟବସାୟରେ ଅଛନ୍ତି, ଯଦି ଆପଣ ନିଜର କାମ କରୁଛନ୍ତି, ତେବେ ଦେଖନ୍ତୁ ବୃହସ୍ପତିଙ୍କର ପ୍ରତିକ୍ରମଣ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଏବଂ ଲାଭ ଆଣିଥାଏ। କାହିଁକି ନା ମୁଁ ଏଠାରେ ଏହା କାହିଁକି କହୁଛି? କାରଣ ବୃହସ୍ପତି ଏଠାରେ ଏହାର ଉଚ୍ଚ ଅବସ୍ଥାରେ ପଛକୁ ଯାଉଛି, ଏହା ଏକ ଉଚ୍ଚ ଅବସ୍ଥାରେ ପଛକୁ ଯାଉଛନ୍ତି, ତ ଏହାର ଦୃଷ୍ଟି ଏକ ବହୁତ ଭଲ ସ୍ଥାନରେ ପଡ଼ୁଛି। ଏବଂ ବୃହସ୍ପତି ଏକ ଭଲ ସ୍ଥାନରେ ଯେତେବେଳେ ପଛକୁ ଯାଉଛନ୍ତି ଆପଣଙ୍କର ତୃତୀୟ ଭାବରୁ, ତେବେ କହିବେ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଭାଗ୍ୟ ଘରକୁ ଆସୁଛି, ଲାଭର ଗୃହ। ତେଣୁକରି ମୁଁ ଆପଣଙ୍କୁ ଏହା ଏକ ଛୋଟ ଉଦାହରଣ ଦେବି। କ'ଣ ହୁଏତ ଆପଣ ପୂର୍ବରୁ ଆପଣଙ୍କର କାମ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଥିବେ, ଚାପଗ୍ରସ୍ତ ହୋଇଥିବେ କିମ୍ବା ଆପଣ ଏକ ଏହା କରିବାକୁ ଚାହୁଁନଥିବେ ଭଳି ଅନୁଭବ କରିଥିବେ, କିମ୍ବା ଆପଣ କାମ କରିବାରେ ବିଳମ୍ବ କରୁଥିବେ, କିମ୍ବା ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉନଥିବ, ଏହିଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇଥିବ। କିନ୍ତୁ କାମ କରିବାର ବିଳମ୍ବ ହେଉଥିଲା, ତେବେ କାମ କରିବାକୁ ଇଚ୍ଛା ହେଉନଥିଲା। ଆପଣ ନିଶ୍ଚିନ୍ତ ଭାବରେ ଆପଣ କାମକୁ ଗଭୀରତାର ସହିତ ନେବା ଉଚିତ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଘରକୁ ପଡ଼ୁଛି, ତେବେ ଆପଣଙ୍କର କାମ ଲାଭଦାୟକ ହେବା ଉଚିତ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ସମସ୍ତ ଘରେ ଥିବ ଦୃଷ୍ଟି ଅର୍ଥ ହେଉଛି ଏକ ସହଭାଗିତା ଆରମ୍ଭ କରିବା ଏବଂ ଏକ ଭଲ ଦୈନିକ ଆୟ ଅର୍ଜନ କରିବା। ଯଦି ଆପଣ ଦୈନିକ ଆୟ ଉପରେ କାମ କର, ତେବେ ତାହା ବହୁତ ଭଲ ହେବ। ଯଦି ଆପଣଙ୍କର ଦୈନିକ ମାର୍କେଟିଂ କାମ ଅଛି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଡିସେମ୍ବର 3 ତାରିଖରେ ଏହା ସମାନ ବୃହସ୍ପତି ଏଠାରେ ପଛକୁ ଘୁଞ୍ଚିଯିବେ। ବର୍ତ୍ତମାନ ଏହା ତୃତୀୟ ଘରେ ଅଛି। ଏହାପରେ ଡିସେମ୍ବର 3 ତାରିଖ ଆପଣଙ୍କର ଦ୍ୱିତୀୟ ଘରକୁ ପୁନଃ ପ୍ରବେଶ କରିବେ। ଏହା ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ବନ୍ଧୁଗଣ, ଯଦି ମୁଁ କୁହେ ତେବେ ଆପଣ ଏହି ସମୟରେ ଗର୍ଭଧାରଣ କିମ୍ବା ପରିବାର ଯୋଜନା କରିବାକୁ ଚେଷ୍ଟା କରୁଛ, ତେବେ ମୁଁ କହିବି ଯେ ଡିସେମ୍ବର 3ରୁ 11 ପର୍ଯ୍ୟନ୍ତ, ମାର୍ଚ୍ଚ 11 ପର୍ଯ୍ୟନ୍ତ ସମୟ ଆପଣଙ୍କର ପରିବାର ଯୋଜନା ପାଇଁ ବହୁତ ଭଲ ଅଛି। ଦ୍ୱିତୀୟ ଘରେ ଏହି ପଛକୁ ଘୁଞ୍ଚି ବୃହସ୍ପତି ମଧ୍ୟ ଯଦି ଆପଣଙ୍କର କିଛି ସମୟ ଧରି ଆପଣଙ୍କର ପରିବାର ସହିତ କୌଣସି ସ୍ଥାନକୁ ଯିବା ବିଷୟରେ ଭାବୁଛନ୍ତି, କିମ୍ବା ଆପଣ ଆପଣଙ୍କର ପରିବାର ପାଇଁ କିଛି କରିବାକୁ ଚେଷ୍ଟା କରୁଛନ୍ତି, କିମ୍ବା ଆପଣ ଆପଣଙ୍କର ପରିବାର ପାଇଁ କିଛି ବିଷୟରେ ଭାବୁଛନ୍ତି, ତାହା ଅନ୍ୟ କିଛି ବିଷୟରେ ହେଉ ବା ପରିବାରକୁ କିଛି ଖୁସି ଦେବା କଥା ଆପଣ ଚିନ୍ତା କରୁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଏହା ସହିତ ବାଣୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ। କହିଥିଲି ନା, ପରିବେଶରେ ବା ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକମାନେ ଆପଣଙ୍କର ପ୍ରଶଂସା ଗାନ କରିବେ, ଆପଣଙ୍କୁ ଧ୍ୟାନ ଦେବେ, ଆପଣଙ୍କର ପ୍ରତି ଆକର୍ଷିତ ହେବେ। ତେବେ ତାହା କିଭଳି ହେବ ନା ଆପଣଙ୍କର ବାଣୀ ଦ୍ୱାରା ହେବ। ଆପଣ ବହୁତ ଦିନ ଧରି ଯେଉଁ ଚେଷ୍ଟା କରୁଛନ୍ତି, ତେବେ କୌଣସି ଜିନିଷ କିଣିବା ବା ଧନ କିଛି କ୍ରୟ କରିବା, ଏହି ସମୟରେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କେହି ହୁଏତ ଆପଣଙ୍କୁ ଦେଇପାରନ୍ତି। ଯଦି ଆଗରୁ କେହି ଆପଣଙ୍କ ଠାରୁ ନେଇଥିଲେ ଧାର, ତାହା ମଧ୍ୟ ଫେରସ୍ତ ପାଇବାର ସମ୍ଭାବନା ବନୁଛି। କୌଣସି କାମରେ ଜଡ଼ିତ ରହିବ ଦ୍ୱିତୀୟ ଘରେ ଥିବା ଏହି ପଛୁଆ ବୃହସ୍ପତି, ଯାହା ଧନର ଘର, ତେବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ବୃଦ୍ଧି କରାଇବ। ମୁଁ ପୂର୍ବରୁ ଉଲ୍ଲେଖ କରିଥିଲି ଯେ ଏହା ଲାଭ କିମ୍ବା କ୍ଷତି ଆଣିପାରେ। ତଥାପି ଆପଣଙ୍କର ଧନ ଘରେ ବୃହସ୍ପତି ପଛୁଆ ରହିବେ। ଆପଣ କୌଣସି ସ୍ଥାନରେ ସଞ୍ଚୟ କରିବେ, ଆପଣ ବୁଦ୍ଧିମାନ ଭାବରେ ଟଙ୍କାକୁ ଖର୍ଚ୍ଚ କରିବେ। କିନ୍ତୁ ଗୋଟିଏ କଥା ଅଛି, ଡିସେମ୍ବର 3 ପରେ ଆପଣଙ୍କର କ୍ୟାରିୟରରେ ରାଜନୀତି ହେବାର ସମ୍ଭାବନା ଅଛି। ଆପଣ ଡିସେମ୍ବର 3 ପରେ ମଧ୍ୟ ଋଣ ନେଇପାରନ୍ତି। ଡିସେମ୍ବର 3ରୁ ମାର୍ଚ୍ଚ 11, 2026 ମଧ୍ୟରେ ଆପଣ ଏକ ବାଇକ୍, କାର୍, କିଛି ସମ୍ପତ୍ତି ପାଇଁ ବ୍ୟକ୍ତିଗତ ଋଣ ନେଇପାରନ୍ତି, କିମ୍ବା ଆପଣ କୌଣସି ଜିନିଷ ଉପରେ ବହୁତ ଟଙ୍କା ଖର୍ଚ୍ଚ କରିପାରିବେ ଏହି ସମୟ ମଧ୍ୟରେ। କାରଣ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଶତ୍ରୁ ରାଶିକୁ ମଧ୍ୟ ପଡ଼ୁଛି ଷଷ୍ଠ ଘରେ, ତେବେ ଏଠାରେ ଗୁପ୍ତ ଶତ୍ରୁମାନେ ମଧ୍ୟ ଆକର୍ଷିତ ହେବେ। ଗୁପ୍ତ ଶତ୍ରୁ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିବେ, ହେଲେ କୌଣସି ବି ପ୍ରକାରର କ୍ଷତି କରିପାରିବେ ନାହିଁ, କାରଣ ଅଷ୍ଟମ ଘରେ ମଧ୍ୟ ପଡ଼ୁଛି। ଗୁପ୍ତ ଜିନିଷ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇବ, ଗଭୀର ଜ୍ଞାନ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଯଦି ଆପଣ ଗବେଷଣା କ୍ଷେତ୍ରରେ ଅଛନ୍ତି, ଆପଣ ଜଣେ ବୈଜ୍ଞାନିକ, ଯଦି ଆପଣ ଏହି ଜିନିଷରେ କାମ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ହଁ, ଗୋଟିଏ କଥା ମନେ ରଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କର ଶତ୍ରୁମାନେ ମଧ୍ୟ ବୃଦ୍ଧି ପାଇବେ। ଡିସେମ୍ବର ପରେ ଏବଂ 11 ମାର୍ଚ୍ଚ ପର୍ଯ୍ୟନ୍ତ ଶତ୍ରୁମାନେ ବୃଦ୍ଧି ପାଇବେ ଏବଂ ଟିକେ ସତର୍କ ରୁହନ୍ତୁ, କାରଣ ସେମାନେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଇବାକୁ ମଧ୍ୟ ପଛେଇବେନି ଏବଂ ଆପଣଙ୍କର ଗୋଡ଼ ଟାଣିବାକୁ ପଛେଇବେନି। ଏହି ସମୟରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ଏବଂ ଏହା ସହିତ ସେହି ଉପାୟ କରିବା ମଧ୍ୟ ନିହାତି ଦରକାର, ଯେଉଁ ଉପାୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେବେ ବନ୍ଧୁଗଣ, ଏହି ସମୟ ମଧ୍ୟରେ ସେମାନେ ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଆଗକୁ ବଢ଼ିବେ, କାରଣ ବୃହସ୍ପତିଙ୍କର ଦୃଷ୍ଟି ପୁଣି ଥରେ ଆପଣଙ୍କର ଦଶମ ଘରେ ପଡ଼ିବ। ଏବଂ ଯଦି ମୁଁ କହିବି ଯେ ଅଧିକ ସକାରାତ୍ମକ ପରିବର୍ତ୍ତନ, ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ, ସ୍ଥାନାନ୍ତର ପରିବର୍ତ୍ତନ, ଉତ୍ତମ ପରିଚାଳନା ଏବଂ ଏକ ଉତ୍ତମ ପରିବେଶ, ତେବେ ଡିସେମ୍ବର 3 ପରେ ମଧ୍ୟ ଅଧିକ ସକାରାତ୍ମକ ସମ୍ଭାବନା ଅଛି। 2026 ପାଇଁ ଏକ ବହୁତ ଭଲ ଆରମ୍ଭ। ବୃହସ୍ପତି ପ୍ରତିଗାମୀ ଏବଂ ଆପଣଙ୍କର ଶନିଙ୍କର ସାଢ଼େ ସାତି କିମ୍ବା ଢେୟାର କୌଣସି ପ୍ରଭାବରେ ନାହାନ୍ତି ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଯଦି ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଶୀଘ୍ର ଅଛନ୍ତି, ତେବେ ଡିସେମ୍ବର 3 ପରେ ଏକ ସକାରାତ୍ମକ ପରିବର୍ତ୍ତନ ପାଇବାର ବହୁତ ଭଲ ସମ୍ଭାବନା ଅଛି। ମୁଁ ଗୋଟିଏ କଥା କହିବି ଯେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି। ଷଷ୍ଠ ଘର ରହିବାର ଅର୍ଥ ଯେ ଆପଣ କୌଣସି ସ୍ଥାନରେ ଏକ ଭାଇରାଲ ସଂକ୍ରମଣ ପାଇପାରନ୍ତି। ଯଦି ଆପଣ ଭ୍ରମଣ କରୁଛନ୍ତି, ତେବେ ଆପଣ ଏକ ଭାଇରାଲ ସଂକ୍ରମଣରେ ପୀଡ଼ିତ ହୋଇପାରନ୍ତି। ଆପଣଙ୍କୁ ଜ୍ୱର, ଖାସ, ଥଣ୍ଡା, ବିଶେଷ କରି ଯକୃତ ପାଚନ ପ୍ରତି ସତର୍କ ରହିବାକୁ ପଡ଼ିବ। ପେଟଜନିତ ସମସ୍ୟା ସାମାନ୍ୟ ଭାବରେ ଦେଖାଯାଇପାରେ, ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଇପାରେ। ତେଣୁ ବୃଷ ଗ୍ରହ ବା ବୃଷ ରାଶି କେଉଁ ପଦକ୍ଷେପ ବା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ନା, ଭିଡ଼ିଓରେ ଶେଷରେ ମୁଁ ଆପଣଙ୍କୁ ଉପାୟ କହିବି। ଯଦି ଆପଣ ସେହି ଉପାୟକୁ ଶ୍ରଦ୍ଧାର ସହିତ କରନ୍ତି, ତେବେ ଯେଉଁ ବାଧାବିଘ୍ନ ଆସୁଛି ତାହା ନିଶ୍ଚିନ୍ତ ଦୂର ହେବ। ବନ୍ଧୁଗଣ, ବେଳେବେଳେ ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣଙ୍କର ବିଶ୍ୱାସ ହୁଏତ ନ ଆସିପାରେ, କିନ୍ତୁ ଏହା ସତ୍ୟ। ବହୁତ ବ୍ୟକ୍ତି ଏଭଳି ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି କି ତାଙ୍କ ସହ ଏହା ଘଟୁନାହିଁ। କାହିଁକିନା ଆପଣ ଥରେ ଆପଣଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ପ୍ରତିକାର କରିବା ମଧ୍ୟ ରହିଛି।
ତେବେ ପ୍ରଥମ କଥା ହେଉଛି, ଯାହା ଭୋଗ କରିବା ପାଇଁ ଈଶ୍ୱର ଆମକୁ ଏଠାକୁ ପଠେଇଛନ୍ତି ତାହା ଆମେ ସୁନିଶ୍ଚିତ ଭୋଗ କରିବା, ସେଥିରେ ଆମକୁ କେହି ବି ରକ୍ଷା କରିପାରିବେ ନାହିଁ। କିନ୍ତୁ ଆମ କର୍ମ ଆମକୁ ସେଥିରେ ସାଧାରଣତଃ ଭାବରେ ଟିକେ ଉପଶମ ଦେଇପାରିବ, କିନ୍ତୁ ସେଇ କଷ୍ଟରୁ ଆମକୁ ମୁକ୍ତି ମିଳିବନି। ସାମାନ୍ୟତଃ ଭାବରେ ଆମକୁ ସାମାନ୍ୟ ପ୍ରତିଶତରେ ମୁକ୍ତି ଦେବ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ।